ଆଜି ଭୁବନେଶ୍ଵରସ୍ଥ 24/12/2025 ରିଖ ଉତ୍କଳ ମଣ୍ଡପଠାରେ ଆୟୋଜିତ ଏସ୍ ଟି ଜାଭିୟର ସ୍କୁଲର ଜୁଭେନାଇଲ୍ ଫେଷ୍ଟିଭାଲ କାର୍ଯ୍ୟକ୍ରମ 2025 ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ପିଲାମାନେ, ପ୍ରତିଭାମାନେ ତାଙ୍କର ପ୍ରତିଭା ପ୍ରଦର୍ଶନରେ ସାରା ମଣ୍ଡପ ଛାଇ ଯାଇଥିଲେ। ମୁଖ୍ୟ ଅତିଥି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ହିମାଂଶୁ ତ୍ରିପାଠୀ ମହୋଦୟ, ଯିଏକି ବହୁ ଆଡ଼ମ୍ବର ସହକାରେ ନିଜର ପ୍ରତିଭା ଏବଂ ନିଜର ସଙ୍ଗୀତ ଗାନ ଦ୍ୱାରା ସାରା ମଣ୍ଡପରେ ଛାଇ ଯାଇଥିଲେ ଏବଂ ସେ ଜାଭିୟର ସ୍କୁଲର ମୁଖ୍ୟ ମଧ୍ୟ ଅଟନ୍ତି। ସେ ଆଜି ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ରଖିଥିଲେ।
में खोए हुए थे, पर शायद किसी को अंदाजा नहीं था कि इस लोग जान बचाकर भागे। कोई बच्चा मां की गोद
ଆକ୍ଚୁଆଲି ମୋ ପରିଚୟ ହେଉଛି, ମୁଁ ହିମାଂଶୁ ଭୂଷଣ ତ୍ରିପାଠୀ। ମୁଁ ଏଠି ଆମର ଗୋଆ ଗ୍ରୁପ୍ ଅଫ୍ ସ୍କୁଲ ଗୋଟେ ଜାଭିୟର୍ସର ଅଛି, ଜାଭିୟର୍ସ ଗୋଆ ଗ୍ରୁପ୍ ଅଫ୍ ସ୍କୁଲ୍ସ, ତାର ମୁଁ ହେଉଛି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ଆଉ ଆଜି ମୁଁ ଆସିଛି ଏଇ ଯେଉଁ ସ୍କୁଲର ଚନ୍ଦ୍ରଶେଖରପୁର ଆଉ ଭିଏସ୍ଏସ୍ ନଗର ସେଣ୍ଟ ଜାଭିୟର ହାଇସ୍କୁଲର ଆନୁଆଲ୍ ଫଙ୍କସନ୍, ଦୁଇଟା ସ୍କୁଲ ମିଶିକିରି କରୁଛନ୍ତି ଉତ୍କଳ ମଣ୍ଡପରେ। ଆଉ ମୋତେ ବହୁତ ଖୁସି ଲାଗୁଛି। ଏଇ ସ୍କୁଲ ମାନେ ଏହା ନାଁ ହେଉଛି ଜୁଭେନାଇଲ୍ ଫେଷ୍ଟିଭିଟି। ଇଏ ଗୋଟେ ଏମିତିଆ ଫଙ୍କସନ୍ ଯେଉଁଟା ମୁଁ ମାନେ ଦେଖିଛି, ମାନେ particularly this function has not been confined to the students only. ଏଇଠି ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ମାନେ ଆପଣ ଦେଖନ୍ତୁ, ପ୍ୟାରେଣ୍ଟସ୍ ପାର୍ଟିସିପେଟ୍ କରୁଛନ୍ତି, ଟିଚର୍ସ ମାନେ ଦେଖନ୍ତୁ, ବର୍ତ୍ତମାନ ପରଫର୍ମ କରିବେ, ଟିଚର୍ସ ମାନେ ପାର୍ଟିସିପେଟ୍ କରିଛନ୍ତି, ଇଭିନ୍ ମ୍ୟାନେଜମେଣ୍ଟ ପର୍ସନ୍ ବି ପାର୍ଟିସିପେଟ୍ କରିଛନ୍ତି। ତେଣୁ ଏଇଟା ଗୋଟେ ସମସ୍ତଙ୍କର ଫଙ୍କସନ୍ ଆଉ ବହୁତ ଖୁସି ଲାଗୁଛି। ମାନେ this is not an exaggeration, very truly speaking, teachers ମାନେ ଆଉ ପର୍ଟିକୁଲାରଲି ମାନେ ଯେଉଁ ଷ୍ଟାଫ୍ ଅଛନ୍ତି, ନନ୍ ଟିଚିଂ ଷ୍ଟାଫ୍ ମେମ୍ବର୍ସ ମାନେ ଏତେ ସୁନ୍ଦର ପିଲାଙ୍କର କେୟାର ନେଉଛନ୍ତି, ଯେଉଁଟା ୟୁନିକ୍। ମାନେ truly speaking, honestly I'm talking, ଏଇଟା ଏକଦମ unique. I am supremely glad ଯେ ମୁଁ ଏଠି ଆସିଛି ଗେଷ୍ଟ ହେଇକିରି ଆଜି। ମୋତେ ବହୁତ ଖୁସି ଲାଗୁଛି। ଆଉ ପିଲାମାନଙ୍କର ଗୋଟେ ଜିନିଷ ମୁଁ ଫିଲ୍ କରିଛି, ସେମାନେ ଯେଉଁ ଟାଇପ୍ର ମାନେ କରୁଛନ୍ତି ପରଫର୍ମାନ୍ସ ଅନ୍ the stage, ମାନେ really incomparable, I think so. ଏତେ ଟ୍ୟାଲେଣ୍ଟେଡ଼, ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼ ପିଲା ଗୁଡ଼ାକ।
ଗୋଟେ ଛୋଟ ପିଲାମାନେ ଯୋଉ ସମାଜକୁ ଶିକ୍ଷା ଦେବା ପାଇଁ ଯୋଉ ଫେସବୁକ୍, ୟୁଟ୍ୟୁବର ଗୋଟେ କଲେ, ଆଉ ଏମାନେ ଯୋଉ ବର୍ତ୍ତମାନ ଦେଶାତ୍ମକର କଲେ, ପ୍ରକୃତରେ ଅନ୍ତରାତ୍ମା ଛୁଇଁ
ଚିନ୍ତା କରନ୍ତୁ, ସିନ୍ଦୁର ଉପରେ କେତେ ସୁନ୍ଦର ସେମାନେ perform କଲେ।
ସୁନ୍ଦର performance।
ଆଉ ସ୍ପେଶାଲି ଯୋଉ ହ୍ୱାଟ୍ସଆପ୍, ଫେସବୁକ୍, ଗୁଗଲ ଏଇ ସବୁ ଜିନିଷକୁ ନେଇକି ସେମାନେ ଯୋଉ କଲେ, ଆପଣ କହିଲେ ରିଅଲି ଗୋଟେ ମାନେ ମୁଁ କହୁଛି ପରଫର୍ମାନ୍ସ ୱିଥ୍ ଏ ଡିଫରେନ୍ସ।
ଛୋଟ ପିଲା।
ତେଣୁ ମୁଁ ବହୁତ ଖୁସି ଲାଗୁଛି। ଏଇ ଯେଉଁ ଫଙ୍କସନ୍ଟା ଗୋଟେ ମାନେ ଯେଉଁ କହନ୍ତି ମାନେ lot of distinctions from other functions, ଆଉ ଗୋଟେ ୟୁନିକ୍ ଫଙ୍କସନ୍, ଆଉ ବହୁତ ମୁଁ ଏନ୍ଜୟ କରୁଛି। ସ୍ପେଶିଆଲି ପ୍ୟାରେଣ୍ଟସ୍ ମାନେ ଏଇଠି ଦେଖନ୍ତୁ କେତେ ସୁନ୍ଦର ବସିଛନ୍ତି, କେତେ ସୁନ୍ଦର ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି। ଆଉ ଏଇଟା ସବୁଠୁ ବଡ଼ ଜିନିଷ, ପିଲା ବି ଦେଖନ୍ତୁ, ସିନିୟର କ୍ଲାସ୍ ପିଲାମାନେ କେମିତି ଜଗିଛନ୍ତି। ସେମାନେ ଗୋଟେ ପିଲା କାହାକୁ ମାନେ କିଏ ପାଟି କରୁଛି କି ଘୋଘା କରୁଛି କି, ପୁରା ଟୋଟାଲି ଜଗିଛନ୍ତି ଏତେ ସୁନ୍ଦର ଭାବରେ। କିନ୍ତୁ ଗୋଟିଏ ମାନେ ଗୋଟେ ଯେଉଁ ଜିନିଷ ମୁଁ ସୋସାଇଟିକୁ କହିବି, ମାନେ ଯେଉଁଟା ଏଇଟା ସବୁ ବାପା ମାଆଙ୍କୁ କହୁଛି, ପ୍ୟାରେଣ୍ଟସ୍ ମାନଙ୍କୁ କହୁଛି ଯେ ପିଲାମାନଙ୍କୁ ପ୍ରେସରାଇଜ୍ କରନ୍ତୁ ନାହିଁ। ସେମାନେ let them read for pleasure. ତାଙ୍କୁ ଗୋଟେ ପ୍ରେସରାଇଜ୍ କରୁଛେ, ରାମବାବୁଙ୍କ ପୁଅ ରାତି 12ଟା ପର୍ଯ୍ୟନ୍ତ ପଢ଼ୁଛି, ତୋତେ ପଢ଼ିବାକୁ ପଡ଼ିବ, ସିଏ କ୍ଲାସ୍ରେ ଫାଷ୍ଟ ହେଉଛି, ତୋତେ ହେବାକୁ ପଡ଼ିବ। ଏଭଳି କ'ଣ ହେଉଛି, ସେମାନେ ଡରି ଯାଉଛନ୍ତି, ପାଠକୁ ଡରି ଯାଉଛନ୍ତି। ଡରିବା ଫଳରେ କ'ଣ ହେଉଛି, ମ୍ୟାକ୍ସିମମ୍ ପରସେଣ୍ଟ ପିଲା ଦେଖନ୍ତୁ, ସେମାନେ ଦେଖୁଛନ୍ତି ଯଦି ଖରାପ କରିଦେଲେ ଦେ କମିଟ୍ ସୁଇସାଇଡ଼। କେତେ ଖରାପ କଥା ଦେଖନ୍ତୁ। ଏଇଥିପାଇଁ ସେମାନଙ୍କୁ କ'ଣ ମାନେ ତାର ପାଇଁ ଗୋଟେ କିଛି ଗୋଟେ ସ୍ୱତନ୍ତ୍ର ଷ୍ଟେପ୍ ନେବା କଥା ଯେ କେତେ Exactly, they running after only marks.
ସ୍ନେହ ଶ୍ରଦ୍ଧାରେ ବାପା ମା ମାନେ ତାଙ୍କ ସାଙ୍ଗେ ମିଶିବା କଥା।
ପିଲାମାନେ ଭଲ ମାର୍କ ଦେଲେ ତ ଭଲ ଷ୍ଟୁଡେଣ୍ଟ ହେଇଗଲେ, ଭଲ ପିଲା ହେଇଗଲେ। ଆରେ ନା, ଗୋଟେ ଭଲ ମଣିଷ ହୁଅନ୍ତୁ, ଗୋଟେ ଅଲରାଉଣ୍ଡର ହୁଅନ୍ତୁ, ଦେଶକୁ ଗୋଟେ ଭଲ ସିଟିଜେନ୍ ପଠାନ୍ତୁ, ଗୋଟେ ଭଲ ନାଗରିକ ସିଏ ହଉ, ତା ଭିତରେ ଗୋଟେ ହ୍ୟୁମାନିଟି ଜାଗ୍ରତ ହଉ। କିନ୍ତୁ ସେ ତ ମୋରାଲ ମାନେ ଏଜୁକେସନ୍, ମୋରାଲ ଏଜୁକେସନ୍ କିଛି ନାହିଁ, ପିଲାମାନେ କିଛି ପାଉନାହାନ୍ତି। ଆପଣ ଦେଖୁନାହାନ୍ତି, ଖାଲି ବାପା ମା, ତାଙ୍କ ଘରେ ଯେଉଁ ଥିବେ ଜେଜେମା, ଜେଜେ ବାପା ଛଡ଼ା ସେ ଆଉ କାହାକୁ ଚିହ୍ନୁନାହାନ୍ତି। ବନ୍ଧୁ ବାନ୍ଧବ ଗାନ୍ଧୀ ଗୁଣ୍ଡ ମାନେ କେୟାର କରୁନାହାନ୍ତି ସେମାନେ, ବରଂ ମାନେ ସେ କୋଉଠୁ ଆସିବ କହୁନାହାନ୍ତି?
ସ୍ନେହ ଶ୍ରଦ୍ଧା ଭକ୍ତି ଭାବ କୋଉଠୁ ଆସିବ?
ସେଇଥିପାଇଁ ମୁଁ କହିବା କଥା, ପ୍ରଥମ ଫ୍ୟାମିଲି ହେଉଛି ଗୋଟେ ଫାର୍ଷ୍ଟ ସ୍କୁଲ, ଏଇଟା ହେଉଛି ସେକେଣ୍ଡ ସ୍କୁଲ। ସେଇଠି ଶିଖିବେ, ଆମେ ଏଠି ରିଭାଇଜ୍ କରିବୁ।
ତାହେଲେ ପିଲାଟା ମଣିଷ ହେବ।
ଏତିକି ଆପଣ ସମାଜକୁ ଗୋଟେ ଭଲ ଉଚିତ ପଦକ୍ଷେପ।
ନାଇଁ, ନାଇଁ, ମାନେ ମୋତେ ବହୁତ ଖୁସି ଲାଗୁଛି, ଆପଣ ବି ଆସିଛନ୍ତି, ସ୍କୁଲକୁ ଆସିଛନ୍ତି, ମୋତେ ଏଇ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି, ମୁଁ ଆନ୍ସର୍ ଦେଉଛି।
ଆମ ନ୍ୟୁଜ୍
ଏଇଟା ବି ମୋର ଗୋଟେ ବହୁତ ପ୍ଲେଜର୍। ମାନେ ଟ୍ରୁଲି ସ୍ପିକିଂ, ମାନେ what kind of pleasures I am getting to my heart, it's not possible to picture in words. Thank you so much.
sir, ମୋ ପ୍ରତି ସେତିକି ଆଶୀର୍ବାଦ ଥାଉ।